ଏଇ ଯେ ବାବୁ ନମସ୍କାର। ଏଇ ଯେ ଲକଡାଉନ ଚାଲିଛି ସତ, ଆଉ ସଟ୍ଡାଉନ ବି ଚାଲିଛି ସତ। ସରକାର ସବୁ ମାନେ ଏଇ କରୋନାକୁ ରକ୍ଷା କରିବା ପାଇଁ ସବୁ ପଦକ୍ଷେପ ନେଉଛନ୍ତି, ସେଟା ବି ସତ ଯେ ବାବୁ, ସତ ଯେ ଆମକୁ ଖାଲି ଠେକେଇ ଦେଉଛି ସେ ଟଙ୍କାକିଆ ପୁଲା ଚାଉଳ। ଆମେ ଖାଲି କ'ଣ ଚାଉଳଟା ନେଇକରି ପାଟିରେ ପକେଇ କରି ଖାଇବା? ଆମେ ତ ଖାଲି ଚାଉଳଟା ପାଟିରେ ପକେଇ କରି ଖାଇବାନି, ତାର ପାଇଁ ଦରକାର ପାଣିଟା ଗରମ କରିବା, ଗ୍ୟାସଟା ଦରକାର, ଆଉ ତା ପାଇଁ ଜାଳ ଦରକାର, କାଠ ଚୁଲି ଦରକାର। ଆଉ ଦେଲେ ସିନା ପାଣିଟା ଫୁଟେଇବ, ଚାଉଳଟା ପକେଇଲେ ଭାତଟା ହେବ, ଭାତ ସାଙ୍ଗରେ ଫେର ତରକାରୀ ଦରକାର। ତରକାରୀ ଯେ ଦରକାର ବାବୁ, ଖାଲି ଆଳୁଟା ବି ଦରକାର, ତା ସାଙ୍ଗରେ ପନିପରିବା ଦରକାର। ସେଇଟା ଯେ ବାବୁ ଆଣିବୁ, ସେଇଟା କେମିତି କରି ଆଣିବୁ? ସେଇଟା ପାଇଁ ତ ପଇସା ଦରକାର ନା। ଯଦି ପଇସା ବି ଦେଉନାହିଁ, ଆଉ ଯଦି ପଇସା ସେଇଟା ପାଇଁ ଦରକାର, ତାହେଲେ ପଇସାଟା ନି ଆଣିବା ପାଇଁ ଆମେ ଘରୁ ତ ବାହାରିତେ ହେବ। କାମ କରିବା, ଖଟିବା, ଦେଲେ ସିନା ଯାଇକରି ପଇସା ଆଣିଲେ ତ ଯାଇକରି ତରକାରୀ ପାଇଁ ସଜ କିଣିକରି ଖାଇବା। ଆରେ ଇଆଡ଼େ କହୁଛି ଘରୁ ବାହାରନି, ଯଦି ଘରୁ ବାହାରୁଛେ ଠେଙ୍ଗା ମାରୁଛି, ନହେଲେ ପୁଲିସ ବାଲା ଗୁଡ଼େଇ ଗୁଡ଼େଇ କରି ଫାଇନ୍ କାଟୁଛି ଆମକୁ ନେ, ଏ ଗରିବ ପିଲାମାନଙ୍କୁ। ହେଁ, ଆମେ କେଉଁଠୁ ଆଣିବା? ସିଏ ଆମେ ଗୋଟେ ଟଙ୍କା ଆମର ଇନକମ୍ ନାହିଁ, ଆମକୁ ଯଦି ସିଏ ପୁଲିସ ବାଲା 500 1000 କରି ଫାଇନ୍ କାଟିବ, ଘରୁ ବାହାରିଲେ ଗୁଡ଼େଇବ, ଆମେ ଏ ଗଳି ଗଳି ସେଇ ଗଳି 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 କରି କେତେ ଲୁଚି ଛପି କରି କାମ କରତେ ଯିବୁ ବାବୁ, କହ ନା ଆଉ କ'ଣ କହୁଛୁ? ଠିକ୍ ଅଛି, ଆମକୁ ତୁ କହିବୁ ଯେ ଏଟା କରନି, ସେଇଟା ମାନିକରି ଟିକେ ଚଳ। ଯେ ତୁମେ ଯେ ସରକାର ବାବୁ ସବୁ ନୀତି ନିୟମ କି ତୁମେ ମାନେ ଠିକ୍ କରୁଛ? ହେଁ, ଆମର ଉପରେ ନି, ଏଇ ଗରିବ ଲୋକ ଉପରେ ସବୁ ନୀତି ନିୟମ କରୁଛ, ଆଉ ତୁମେ ମାନେ ନି ନୀତି ନିୟମ ଠିକ୍ କରୁଛ, କୁହ ଦେଖି। ଆମେ ଚାହୁଁଛୁ ଯେ ତୁମେମାନେ ବି ନୀତି ନିୟମ ଠିକ୍ କର, ଆମକୁ ବି ଠିକ୍ ନୀତି ନିୟମ ମାନିକରି ଆମେ ବି ଯେମିତି କାମ କରିବା, ଖଟିବା, ଖାଇବା, ସବୁ କରିବା, ସବୁ ସୁରୁଖୁରୁରେ ଯେମିତି ହେବ, ଦେଲେ ଯାଇ ହେବ। ଆଉ ଜଣକା ଉପରେ ପ୍ରହାର ମାରୁଛ, ଆଉ ଜଣେ ତୁମେମାନେ ବଡ଼ ବଡ଼ ବାବୁ ସବୁ ଆରାମସେ ଘରେ ଶୋଇକରି ସବୁ ଚଲେଇଛ ପାଲା। ସେଇଟା କରୋନା ପାଇଁ ଯେ କରିଛି ସେଇଟା ଠିକ୍, ଆମ ଜୀବନଟାକୁ ବଞ୍ଚେଇତେ କରିଛି ଠିକ୍, ଆମେ ମାନୁଛେ। ହେଲେ ଆମେ ବି ତ ଖାଇଲେ ଯାଇକରି ବଞ୍ଚିବୁ। ଆଜି ବାବୁ ଏଇ କରୋନା ମେଡ଼ିସିନ ଯେ ଖୁଆଇ ଦେଉଛନ୍ତି, ତାର ଏତେ ଯେ ବଡ଼ି ଫଡ଼ିକା ୱିକ୍ କରିଦେଉଛି, ଆଉ ନ ଖାଇଲେ ବଞ୍ଚିବ କେମିତି ମଣିଷ? ଠେଙ୍ଗଟା ଟେକି କରି ରହିଯାଉଛି ସିଧା। ଏକ ଆମେ ମାସ୍କଟା କିଣି ବି ପାରୁନେ। ଆମେ କେତେବେଳେ ନି କେମିତି ଯଦି ଭୁଲି ଯାଉଛେ, ତାହେଲେ ଆମର ଗାମଛାକୁ ମୁହଁରେ ଦେଇକରି ଯାଉଛେ, ସେଇଗା ହେବନି, ସେଇଗା ହେବନି ଏମିତି କହୁଛନ୍, ଆଉ ଦେଇକରି କାଟି ଦେଉଛନ୍। ସେ କାଗଜ ଗୋଟେ ରଖିଛନ୍, କାଟି ଦେଉଛନ୍ ଫାଇନ୍। କି କରିବା ଆମେ? 10 ଟଙ୍କା କମେଇତେ ଯାଇନଥିବୁ, ଇଆଡ଼େ 200 500 ଫାଇନ୍ କାଟି କରି ଆଖି କାନ ମୁଣ୍ଡ ନାକ ଆଉଁସି କରି ଘରକୁ ଘରୁଛି। ଲାଷ୍ଟରେ କି କରିବୁ? ଏରକମ ହେଲା ସବୁ ସଂସାର ଉଜୁଡ଼ି ଯିବ, ଆଉ ସବୁ ପିଲା ଛୁଆ ସବୁ ଭାସିଯିବେ।
ଆମର ଲୋକକୁ କି କହିବେ?
ଲୋକ କିଏ କହିବା ଯେ ସମସ୍ତେ ଘରେ ରହିକରି, ଆଜ୍ଞା ମୁଁ ନମସ୍କାର କରୁଛି, ଘରେ ରହିକରି ସରକାର ଯେମିତି କହୁଛନ୍ ସେମିତି ମାସ୍କ ଫାସ୍କ ପିନ୍ଧ, ଧୀରେ ସୁସ୍ଥେ କାମ ଫାମ କର। ସରକାର ବି ଆମ କଥା ବୁଝୁ। ଆମେ ସରକାରଙ୍କ ନୀତି ନିୟମ ମାନିକରି ମାସ୍କ ଫାସ୍କ ପିନ୍ଧିକରି କାମ ବି କରିବା, ଇଆଡ଼େ ଖଟିବା, ଖାଇବା, ସବୁ ଠିକ୍ଠାକ୍ କରିବା। ଏ ପାଇଁ ସରକାର ବି ଟିକେ ଆଉ ଟିକେ ଭଲ କିନା ଦୃଷ୍ଟି ଦଉନ୍। ଖାଲି ଗରିବ ଦୁଃଖୀକାକୁ ନି ପ୍ରହାର ମାରୁଛି, ଆଉ ଦେଖିଲା ବେଳକୁ ଧନୀ ଲୋକମାନେ ସବୁ ଆରାମରେ ବୁଲୁଛନ୍। ନା ଗରିବ ଲୋକ ପୁରା ସେ ପୁରା ଯିଏ ନେ ମାନେ ଯିଏ କିଛି କହିପାରିବନି, ଯିଏ ମାନେ ଦୁର୍ବଳ, ସେ ଦୁର୍ବଳ ଉପରେ ଆଜ୍ଞା ସବଳର ପୁରାପୁରି ଜୋରସୋର କରି ଅତ୍ୟାଚାର, ସେଇଟା ତ କଥାରେ ରହିଛି। ଆଉ ସେଇଗାନି ଆମେ ଏଇଠି ଭୋଗୁଛେ ନିଜେ ନିଜେ।